ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଜାଗୁଳେଇ। ମୁଁ କୃଷ୍ଣ ପ୍ରସାଦ ପାଢ଼ୀ, ମହର୍ଷି ଭାଇନା ମା ବୁଢ଼ୀ ଜାଗୁଳେଇ ଜଣେ ସେବାୟତ। ଆଜି ମାଆଙ୍କ ପୀଠରେ ସପ୍ତମ ଦିବସ ବ୍ୟାପୀ ଚାଲୁଥିବା ଭାଗବତ ପାରାୟଣ ପୂର୍ଣ୍ଣାହୁତି ଦିବସ। ମାଆଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି ବର୍ତ୍ତମାନ ପୀଠ ଉପରେ। ବହୁତ ପୁରାତନ ପୀଠ ଇଏ ମାଆଙ୍କର। ଓ ଆଜି ସନ୍ଧ୍ୟାରେ ପ୍ରସାଦ ବ୍ୟବସ୍ଥାର ମଧ୍ୟ 2000 ଭକ୍ତ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଉଛି। ସନ୍ଧ୍ୟାରେ ଭୋଜନ ମଧ୍ୟ ଅନୁଷ୍ଠିତ ହୋଇଛି, ହେବ ମଧ୍ୟ। ଓ ସମସ୍ତ ଭକ୍ତମାନେ କିପରି ସୁଚାରୁ ରୂପେ ଯିବେ, ଆସିବେ ଓ ପ୍ରସାଦ ପାଇବେ, ଗ୍ରାମ୍ୟ ସଂଗଠନ ଓ ଭାଗବତ ପାରାୟଣ କମିଟି ଉଭୟ ମିଶି ଏହାକୁ ତୁଲାଉଛନ୍ତି।
ଜୟ ମା ଜାଗୁଳେଇ। ମୁଁ ନୂଆପାଟଣା ଗ୍ରାମ ସଂଗଠନର ସମ୍ପାଦକ। ଆଜକୁ 7 ଦିନ ହେଲାଣି ଆମ ଗ୍ରାମର ଗ୍ରାମ ଦେବତୀଙ୍କର ଏଇ ଯେଉଁ ପାରାୟଣ ଚାଲିଥିଲା, ଆଜି ତା'ର ପୂର୍ଣ୍ଣାହୁତି। ଆର ଶେଷ ଦିବସ ଆଜି ପୂର୍ଣ୍ଣାହୁତି ଏବଂ ସରିଯାଇଛି। ତାପରେ ଆମର ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠାରେ ଆଜି ପାଖାପାଖି 2000 ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି। କାଲି ମଧ୍ୟ ଆମ ମା ଜାଗୁଳେଇଙ୍କର ଭଗବତ ମିଳନ ହେବ। ତାପରେ 4 ଦିନ ଧରି ଏଠି ଆମର ଫ୍ରି ଅପେରା ଶୋ, ତୁଳସୀ ଗଣନାଟ୍ୟ ପରିବେଷଣ କରାଯିବ। ଜୟ ମା ଜାଗୁଳେଇ। ଏଠାରେ ଉପସ୍ଥିତ ଥିବା ଗ୍ରାମବାସୀ ବୃନ୍ଦ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କର ସ୍ନେହ। ଆଜି ମାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ପୂର୍ଣ୍ଣାହୁତିର ଦିନ। ଯାଉ ଆଜି ଭଲରେ ଭଲରେ ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପ୍ତ ହୋଇଛି।
ଏବଂ ଉପସ୍ଥିତ ସମସ୍ତ ନୂଆପାଟଣା ଗ୍ରାମର ମୋର ଗୁରୁଜନ ଏବଂ ମା ଭଉଣୀମାନଙ୍କୁ ପ୍ରଣାମ। ପ୍ରତ୍ୟେକ ଯୁବଗୋଷ୍ଠୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ମୋର ଛୋଟ ଭାଇ ଓ ଭଉଣୀମାନଙ୍କୁ ସ୍ନେହ, ସଦିଚ୍ଛା, କଲ୍ୟାଣ। ଆଜି ମା ଜାଗୁଳାଇଙ୍କର ଦୀର୍ଘ 12 ତାରିଖରୁ ଆରମ୍ଭ ହେଇଛି ଆମର ଏ କଳସବୁଡ଼ା କାର୍ଯ୍ୟକ୍ରମ ଭାଗବତ ସପ୍ତାହ। ପ୍ରତ୍ୟହ ଭାଗବତ ସପ୍ତାହ ହେଉଛି, ପ୍ରସାଦ ଦିନବେଳା ରାତିବେଳା ଯାହା ହଉ ଏଠାରେ ଚାଲିଛି। ପ୍ରତ୍ୟେକ ଲୋକ ତାର ଏଠି ଆସି ପହଞ୍ଚି ମାଙ୍କର ଦର୍ଶନ କରୁଛନ୍ତି। ଆଜି ମାଙ୍କର ପୂର୍ଣ୍ଣାହୁତି ଏବଂ ଆଜି ଏ ଯେଉଁ ଭଜନ, ଏ ଯେଉଁ ପବିତ୍ର ପରିବେଶ ଆଜି ଜାଗ୍ରତ ହୋଇଛି। ଏଠି ଯେଉଁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମଟି କରାଯାଇଛି, ଏଥିପାଇଁ ମୁଁ ମହର୍ଷିଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇବି ଏବଂ ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ପ୍ରସାଦ ପାଇବେ ଏବଂ ଆଗକୁ ଯେପରି ମାଙ୍କର ପ୍ରତ୍ୟେକ କାମ ଭଲରେ ହେଇପାରିବ, ସମସ୍ତଙ୍କର ସହଯୋଗ କାମନା କରିବି।
ଜଗନ୍ନାଥ କିଛି ମାଗୋ ନାହିଁ ତୋତେ। ଜଗନ୍ନାଥ ଜଗନ୍ନାଥ କିଛି ମାଗୋ ନାହିଁ ତୋତେ। ଜଗନ୍ନାଥ।